Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ ଆପଣମାନଙ୍କର ଆଜି 12 ଅଗଷ୍ଟ। 12 ଅଗଷ୍ଟରେ ଆପଣଙ୍କର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ଦେଖିବା। ତ 12 ଅଗଷ୍ଟ 2026ରେ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିବେ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଦେଖନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ କ'ଣ ଅଛି। ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ କ'ଣ ହେଇଛି? ଅଗଷ୍ଟ 16ରେ ଦାବି ଦିବସରେ ବିଶାଳ ଶିକ୍ଷକ ସମାବେଶ ଏବଂ ଦିନରାତି ଆନ୍ଦୋଳନ, ଯେଉଁଥିରେ କି ହେବା ପାଇଁ କ'ଣ ହେଉଛି? ଯୋଗ୍ୟ ବିବେଚିତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକୁ ଅବସର ନେଇଥିବା, ଅବସର ନେବାକୁ ଥିବା ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ, ସମସ୍ତ ନୂତନ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଶିକ୍ଷା ଏବଂ ଶିକ୍ଷା କର୍ମଚାରୀମାନଙ୍କ ସହିତ ସରକାରୀକରଣ, ଆଉ 60ରୁ 62 ବୟସ ଯେଉଁ ଗ୍ରେଡ୍, ଯେଉଁ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ଟା ବୃଦ୍ଧି କରିବା, ତା ସହିତ ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି ତାକୁ ସେମାନେ କରିବା। ତେଣୁ ହକ୍ ପାଇଁ ବିପୁଳ ସମର୍ଥନ ଯେଉଁଟା ଆପଣଙ୍କର ସଂଘ ଆହ୍ୱାନ ଦେଇଛି। ତ ଦେଖିବାର ଅଛି କେତେ କ'ଣ ଏଟା ସଫଳ ହେଉଛି, କ'ଣ ନାହିଁ। ତାପରେ ଦେଖିବା Office of the Principal, Gopabandhu Women's Higher Secondary School, Athagarh। କ'ଣ ହେଇଛି? ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣମାନଙ୍କର ଗୋଟେ ଅଛି, ଯେଉଁଥିରେ କି history, physics, chemistry, botany, zoology, Odia, economics ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 50% ମାର୍କ ଆପଣଙ୍କର PG ଲେବୁଲ୍। ଇନଭାଇଟେଡ଼ ଆପଣଙ୍କର କେବେ ଅଛି ନା 12/8/2026ରେ ଆପଣମାନଙ୍କର ଇନଭାଇଟେଡ଼ କରାଯାଇଅଛି। ତାପରେ ନେକ୍ସଟ ଦେଖିପାରିବେ, 10,000 ପ୍ରାଥମିକ ସ୍କୁଲ ବନ୍ଦ। ତାହେଲେ ସାରା ଭାରତରେ 10,000 ପ୍ରାଥମିକ ସ୍କୁଲ ବନ୍ଦ। ତା ରିଗାର୍ଡ଼ିଂରେ ଗୃହରେ ଯେଉଁଟା ଆପଣଙ୍କ ଲୋକସଭାରେ ଏଜୁକେସନ୍ ମିନିଷ୍ଟର ଏଥିରେ ଦେଇଛନ୍ତି, ଏଇଟା ଦେଇଛନ୍ତି, ଯେଉଁଥିରେ କି ବିଭିନ୍ନ ଜିଲ୍ଲାର, ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍କୁଲ ବନ୍ଦ ହେଇଛି, ଯେଉଁଥିରେ କି କିଛି ମର୍ଜ ହେଇଛି ସ୍କୁଲ, ଆଉ କିଛି ସ୍କୁଲକୁ ଅନ୍ୟ UP ବା ଆପଣଙ୍କର ହାଇସ୍କୁଲ ଏଟାକୁ ମର୍ଜର କରାଯାଇଛି। ତ ସେଇ ରିଗାର୍ଡ଼ିଂରେ ଏଇଟା ଗୋଟେ ଅପଡ଼େଟ୍ଟେ ରହିଥିଲା। ତାପରେ ଦେଖିପାରିବେ, ଶିକ୍ଷା ବିଭାଗର ବଦଳି ପାଲା। କ'ଣ ହେଇଛି? ସମସ୍ୟା ବଢ଼ାଉଛି ମନମୁଖୀ ଡେପୁଟେସନ୍। ତା ଡେପୁଟେସନ୍ ଯେଉଁଟା ଆପଣମାନଙ୍କର BO ଆଉ DO କରୁଛନ୍ତି ଡେପୁଟେସନ୍, ସେଇ ରିଗାର୍ଡ଼ିଂରେ 44 ଜଣ ଛାତ୍ରଙ୍କ ପାଇଁ ଚାରି ଜଣ ଶିକ୍ଷକ। ଯେତେବେଳେ ଆପଣମାନଙ୍କର ଆକର୍ଡ଼ିଂ ଟୁ NCERT ଆପଣଙ୍କ ଗାଇଡ଼ଲାଇନ୍ 30ରେ ଆପଣଙ୍କର ଜଣେ ଟିଚର ରହିବା କଥା, 44 ଜଣରେ ଆପଣମାନଙ୍କର ଚାରି ଜଣ ଶିକ୍ଷକ। ଆପଣ ଭାବି ରଖନ୍ତୁ ଏଇଟା କେମିତି ସମ୍ଭବ ହେଇପାରୁଛି। ଶିକ୍ଷକ ବଦଳି ବାତିଲ ଦାବି, ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ତାପରେ ନେକ୍ସଟ ଦେଖିବା, Director of Elementary Education, Odisha, Bhubaneswar। କ'ଣ ହେଇଛି? Submission of the district wise information of the teacher under elementary education, ଆପଣଙ୍କର ପିରିୟଡ଼ 2021ରୁ ନେଇକି 2026। ତାହେଲେ ହେଇଛି କ'ଣ? ଟିଚରମାନଙ୍କର ଡାଟା ଦେବା ପାଇଁ କୁହାଯାଇଛି। ରିପୋର୍ଟଟା ମଗାଯାଇଛି ଟିଚରମାନଙ୍କ ଡାଟା, ଯେଉଁଥିରେ କି କ'ଣ ହେଇଛି? ଡିଷ୍ଟ୍ରିକ୍ଟ ୱାଇଜ୍ ମଗାଯାଇଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ ଟିଚର ଅଛନ୍ତି, କ'ଣ ଅଛନ୍ତି, ସବୁ ଜିନିଷ ଆପଣମାନଙ୍କର ହେଡ଼ମାଷ୍ଟର କେତେ ପୋଷ୍ଟ ଅଛନ୍ତି, ସେ ଲେବୁଲ୍ VA teacher କେତେ ଅଛନ୍ତି, ଲେବୁଲ୍ VB teacher କେତେ ଅଛନ୍ତି, ସବୁ ଇନଫର୍ମେସନ୍କୁ ଏନକ୍ଲୋଜ୍ କରିକି ଫର୍ମାଟ୍ରେ ଦେବା ପାଇଁ ମୋଷ୍ଟ ଅର୍ଜେଣ୍ଟଲି ଅଛି। ହୁଏତ ଆଗକୁ ଆପଣମାନଙ୍କର ଯେଉଁ ପ୍ରମୋସନ୍ ରିଗାର୍ଡ଼ିଂରେ ଚାଲିଛି ସେଇ ରିଗାର୍ଡ଼ିଂ ହେଉ କିମ୍ବା ଆପଣମାନଙ୍କର କେତେ ଆଗକୁ ପୋଷ୍ଟିଂ ଆସିବ ସେଇ ରିଗାର୍ଡ଼ିଂରେ ଏଇ ଜିନିଷଟା ଆଶା ଆମେ କରୁଛନ୍ତି ସମସ୍ତେ। ଦେଖନ୍ତୁ, ତାପରେ ଆପଣଙ୍କ ନେକ୍ସଟ ଲାଷ୍ଟ ଅପଡ଼େଟ୍ ଆମେ କହିପାରିବା ଏଇଟା କି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଟିଚରମାନଙ୍କର ଏତେ ପର୍ଯ୍ୟନ୍ତ କୌଣସି ରାୟ ଆସିଲା ନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣମାନଙ୍କର ଇଣ୍ଟେନ୍ସନାଲି ବାହାର କରିଥିଲା କି ଅକ୍ଟୋବରରେ ସେମାନେ ଚାକିରିରେ ଜଏନ୍ ହଉ ହଉ ରେଗୁଲାର ହେଲେ, କିନ୍ତୁ ସେଇ ଜିନିଷଟା କେଉଁଠି ନା କେଉଁଠି କ୍ଲାସ୍ କଲା 2018 ବ୍ୟାଚ୍ର ଟିଚରମାନଙ୍କର ସର୍ଭିସ୍ ବା ଆପଣଙ୍କର କଣ୍ଡିସନ୍ ଉପରେ ବା ସିନିୟରିଟି ଉପରେ କଲା। ଯେତେବେଳେ ପ୍ରଥମ କଥା ଆମେ ଏଠି ଆଲୋଚନା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଜିନିଷଟା ଆଣିଥିଲେ, ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଏକ୍ନୋଲେଜମେଣ୍ଟରେ ଥିବ କି 2018 ବ୍ୟାଚ୍ର ଟିଚରମାନେ ଡିସେମ୍ବରରେ ରେଗୁଲାର ହେଉଛନ୍ତି, କ'ଣ ପାଇଁ ଆମେ ଏଠି ଅକ୍ଟୋବରରେ ଆମେ ୟାଙ୍କୁ ରେଗୁଲାର କରିବା? ହୁଏତ ନ୍ୟାୟିକ ପ୍ରୋସେସ୍ରେ ୟାଙ୍କୁ ଛନ୍ଦେଇବା ପାଇଁ ଏଇ ଜିନିଷଟା ହେଉ କିମ୍ବା ଆପଣଙ୍କର ଏତେ ପର୍ଯ୍ୟନ୍ତ କୌଣସି ଡେଟ୍ ମଧ୍ୟ ପଡ଼ିଲାନି, ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କଥା। ପିଲାମାନେ ଅନେଇକି ବସିଛନ୍ତି 27 ତାରିଖରୁ। ଆଜି ଆପଣ ଭିଡ଼ିଓ ଆମେ ଯଦି କରୁଛନ୍ତି, ଏଇଟା 12 ତାରିଖ ହେଇଗଲା। 27ରୁ 12 ତାରିଖ ହେଇଗଲା, ଏତେ ପର୍ଯ୍ୟନ୍ତ କୌଣସି ଡେଟ୍ ଆସିଲା ନାହିଁ, ଯେଉଁଟାକି ଡେଟ୍କୁ ଅପେକ୍ଷା କରିକି ହଜାର ହଜାର JTSର ଟିଚରମାନଙ୍କର, JTS ଟିଚରମାନେ ଏବଂ ତାଙ୍କ ପରିବାରମାନେ ସମସ୍ତେ ଅନେଇକି ବସିଛନ୍ତି ଗୋଟେ ଜିନିଷ ରେଗୁଲାର ପାଇଁ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ଆଶା ରଖିବା ସରକାର ମଧ୍ୟ ଏ ପ୍ରତି ଟିକେ ସତଚେଷ୍ଟିତ ହୁଅନ୍ତୁ। ନିଶ୍ଚିତ ସରକାର ଏ ପ୍ରତି ଟିକେ ଜିନିଷଟାକୁ ଅଧିକରୁ ଅଧିକ ଜିନିଷଟା ଚିନ୍ତା କରିକି ବା JTS ଟିଚରମାନଙ୍କ ସ୍ୱାର୍ଥକୁ ଆଖିରେ ରଖିକି ଏଇ ଜିନିଷଟାକୁ ସମାଧାନ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିବେ, ଯାହାଦ୍ୱାରା କି ଆମର ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।